ଫିନାଇଲ କିଛି ଦରକାର ନାହିଁ।
ଆଉ ଛୋଟଟେ ଏଇଟା, ଆଉ ବଡ଼ଟେ। ଆଉ ଚୋପା।
ସାଙ୍ଗର ଯିଏ ଆଇଥିଲା, ଆମ ହେଇ ଘରେ ଗୋଟେ ପଶିଥିଲା ସାପ ଯେ ଧରିକି ନେଇଥିଲା ଏ ଟୁଙ୍ଗି ଘରେ।
ଭାଇ, ୟାକୁ କୋଉଠି କ'ଣ ଛଡ଼ା ହବ?
ଛାଡ଼ିଦେବୁ ଯୋଉଠି ଲୋକ ଆଗ ନଥିବେ ଦେଖିକି ଆଉ।
ଆଚ୍ଛା, ମାନେ
ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବ। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି, ଆଉ ଇଏ ମୋ ସାନ ଭାଇ ହେବ। ଆପଣମାନେ ମାନେ ମୋର ଯେଉଁ ଫାଷ୍ଟ ଭିଡ଼ିଓ ପଡ଼ିଥିଲା ଆପଣ ଦେଖିଥିବେ, ଏଇ ପିଲାଟି ମୋ ସାଙ୍ଗରେ ବୁଲୁଥିଲା। ଇଏ ମୋ ସାଙ୍ଗରେ ଫାଷ୍ଟରୁ ମାନେ ଷ୍ଟାର୍ଟିଂରୁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଧରିଥିଲୁ ସାପ। ତ ସିଏ ତା ଜଞ୍ଜାଳରେ ପଳେଇଛି ବାହାରୁ ସୁରାଟ, ଏଠି କିଛି ପାଇଲାନି ଚାକିରି ବାକିରି, ସେ ସୁରାଟ ଯାଇ ଖଟୁଛି। ତ ତେଣୁକରି ମୁଁ ଏକୁଟିଆ କାମ ଚଳାଉଛି। ଆଉ ଅବିକା ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଭାଇ ବର୍ତ୍ତମାନ ଛୁଟିରେ ଆଇଛି ବୁଲିବାକୁ, ତ ଅବିକା ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଜାଗାଟା ନାଁ ହେଉଛି ସୁନାପାଳ। ତ ସିଏ କହିଲେ ତାଙ୍କ ଆଟୁ ଉପରେ ଦେଖିଛନ୍ତି ଗୋଟେ ସାପଟେ। ତ ଆଟୁ ଉପରେ ବର୍ତ୍ତମାନ ଶୀତ ଦିନ ଯେହେତୁ ଆଟୁ ଉପରେ ଅଧିକାଂଶ ସାପ ସୁପା ଯାଇକି ରହୁଛନ୍ତି ଗୋଧି ଫୋଧି। ତ ଚାଲନ୍ତୁ ଦେଖିବା ସେଇଟା ସାପ କି ଆଉ କ'ଣ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମରୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ चलिए शुरू करते हैं अपना काम लेकर प्रभु का नाम।
ଜୟ ଶ୍ରୀରାମ।
ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ତ ସୁଧାକର ମୁଦୁଲି, ବଡ଼ମ୍ବା ଥାନା, ଗାଁ ସୁନାପାଳ, ଗାଁ ମଧୁବନୀ।
କ'ଣ ହେଇଥିଲା, ଆପଣ କେମିତି ଦେଖିଲେ?
ଏମିତି ତ ଆଟୁ ଉପରେ
ଆଟୁ ଝାଡୁଥିଲି ଯେ ଦେଖିଲି ନାଞ୍ଜ, ଏଇ ଯୋଉ ତା ମଝିଟା ଖାଲି ତା ଯୋଉ ନାଞ୍ଜ ତକ ଦେଖିଲି, ମୂଳ ନାଞ୍ଜ ତକ। ମୁଁ କହିଲି ସାପଟେ କଣ ଯେ ଟର୍ଚ ଟିପିକି ଝାଡ଼ା ଝୁଡ଼ି କଲି, ଅନ୍ଧ ହେଇଥିଲା ଧାନ ପକେଇ ବୋଲି। ସେଇ ଦିନଠୁ ଦେଖିଲିନି, 8-10 ଦିନ ହେଲା।
8-10 ଦିନ ଅଛି ପୁରା ଆଟୁ ଉପରେ ଯାଇକି ଆଉ।
ମୁଁ ହେଇଥିରେ ଥରେ ଯାଇକି ଘାଣ୍ଟିକି ଆଉଛି, ଆଉ ହେ କଣଟା ଘାଣ୍ଟିନି ଦେଖୁନୁ, ଡର ପାଇଲା ଯେ କହିଲି କାଳେ ଡେଇଁ ପଡ଼ିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତାକୁ ଜୀବଟାକୁ ମାରିନାହାନ୍ତି, ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏଠି ମାରି ହବନି, ସେଠି ଯେମିତି
ନାଇଁ, ମାରିବା ମନୋବୃତ୍ତି ଆଣେ ଯେତେବେଳେ ମାନେ ଯୋଉ ଜୀବ ଦେଖୁଛନ୍ତି ଆମକୁ ମନେ ପକେଇ ଆମେ ଆସିବୁ ନିଶ୍ଚିତ। ରାତି 12ଟା 1 2ଟା ଯେତେ ରାତି ହଉ ଆମେ ଆସିବୁ, କିଛି ନାହିଁ।
ଆଉ ଏଇଠି
ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବ, ଲୋକମାନଙ୍କଠୁ ଦୂରରେ ଆସନ୍ତୁ।
8-10 ଦିନ ହେଲା ରହିଲାଣି ନା। ଉପରେ ଗୋଟେ ଅଛି ମୋର ଥୁଆ ହେଇଛି।
ତୁ ତା ସଙ୍ଗତରେ ପଡ଼ିଲେ ତତେ ନିଶା ହେଇଯାଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଟୁ ଉପରକୁ ଚଢ଼ିକି ଆସିଛୁ ହାରି। ତ ଆଟୁ ଉପରେ ଦେଖୁଛୁ ସେଇଟା ସାପ କି ଆଉ କ'ଣ। ତ ମାଉସୀ ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଆଟୁ ଉପରେ ଧାନ ଫାନ ସବୁ ଥୁଆ ହେଇଛି। ତ ଧାନ ଫାନ ଖେଳେଇବା ପାଇଁ ମାଉସୀ ଯେତେବେଳେ ଆସିଛନ୍ତି, ସେ ଦେଖିକି ବହୁତ ଭୟଭୀତ ହେଇଯାଇଥିଲେ। ତଥାପି ମାଉସୀଙ୍କୁ ମାନିବାକୁ ପଡ଼ିବ, ଆସିକି ଦେଖାଉଛନ୍ତି ସାପ ଟିକେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା, ସେ କ'ଣଟେ ତାକୁ ଦେଖିକି ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଉପରକୁ ଟିକେ ଅଛି ରେ, ଉପରକୁ ଟିକେ ଅଛି।
ଏଇଟା ନାଞ୍ଜ, ଏଇଟା ମଝି।
ଆଜି ବି ଭିଡ଼ି ଦେବି।
ହଁ, କଣ ଭିଡ଼ି ଦବ?
ଲାଙ୍ଗୁଡ଼କୁ ଧରିକି।
କାହିଁ କୋଉଠି ଗୋଧି ମତେ ଦିଶୁନି ରେ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ପୁରା ଆଜବେଷ୍ଟ କରରେ ପଶିକି ପୁରା ଉପରେ ଅଛି ଶୋଇକି ଗୋଧିଟି। ଭଲରେ ସେ ଦେଖାଯାଉନି, ତ ତାକୁ ମୁଁ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ନିକା ଛୁଆ ଗୋଧିଟା କଣ ସରୁଆଟେ।
କାମ କରୁନୁ।
ମୁଁ ତ ଫିନାଇଲ ପକେଇବ।
ଆଉ ଛୋଟଟେ ଏଇଟା, ଆଉ ବଡ଼ଟେ।
ଧରି ଆସିବ।
ତ ଆପଣମାନେ ଦେଖିଲେ ଉପରୁ ମାନେ ଗୋଧିଟାକୁ ଧରିଲା ଆସିକି ହାତରୁ ଖସିକି ତଳକୁ ପଳେଇ ଆସିଲା, ତଳକୁ ଡେଇଁ ପଡ଼ିଲା। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଗୋଧି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାଜା ତାକୁ ଧରି ନେଇଛି। ତ ଇଏ ବି ମୋ ସାଙ୍ଗରେ ଫାଷ୍ଟରୁ ଧରିଥିଲା ସାପ, ତ ତେଣୁକରି ସେ ତାକୁ ଧରି ନେଇଛି। ଆପଣମାନେ ଦେଖିପାରୁଥିବେ ଛୋଟିଆ ଗୋଧିଟି, ମାନେ ଇଂଲିଶରେ କୁହନ୍ତି ମନିଟର ଲିଜାର୍ଡ଼, ଯାହାକି ଆଦୌ ବିଷାକ୍ତ ନୁହଁ। ବହୁତ ଫୁର୍ତ୍ତିଲା ହେଇଥାନ୍ତି, ବହୁତ ମାନେ ସ୍ପିଡ଼ରେ ଯାଆନ୍ତି ମଣିଷମାନଙ୍କୁ ଦେଖିଲେ। ତ ମାନେ ଘରେ ପଶିଲେ ଆଦୌ ଭୟଭୀତ ଆଜ୍ଞା ହେବେନି, ତ କିଛି ଭୟଭୀତ ହେବାର ନାହିଁ। ଆକୁ ଆଦୌ ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରି ଡାକି ଆମେ ଯାଇ ପହଞ୍ଚିବୁ। ତ ସେ ଆପଣମାନେ ଦେଖିଲେ ପୁରା ଆଜବେଷ୍ଟ କରେ ଯାଇଥିଲା। ଆଉ ବର୍ତ୍ତମାନ ଶୀତ ଦିନ ଯେହେତୁ ଆଜବେଷ୍ଟଟା ପୁରା ଖରାକୁ ତତେଇ ଗରମ ଲାଗୁଥିବ, ତ ତେଣୁକରି ସେ ଯାଇକି ତା ଭିତରେ ପଶିକି ଥିଲା ଆରାମସେ। ତ ଆମେ ବର୍ତ୍ତମାନ ତାକୁ ଧରି ନେଇଛୁ।
ଆଦୌ ବିଷାକ୍ତ ନୁହେଁ, କାମୁଡ଼ିଲେ କିଛି ବି ହେଇନଥାଏ। ଅଧିକାଂଶ କାହାକୁ କାମୁଡ଼ନ୍ତିନି, ସେତିକି ହେଲେ ତାକୁ ଯାଇକି କାମୁଡ଼ୁଥାନ୍ତି ତା ସାଙ୍ଗେ ଲାଗିଲେ। ତ ବହୁତ ଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ନଖ ବଡ଼ ବଡ଼ ହେଇଥାଏ, ଯେଉଁ ଜାଗାକୁ ସେ ଜାବୁଡ଼ିକି ଧରିଥିବେ ତ ସେ ଜାଗା ଛଡ଼େଇବାଟା ବହୁତ ମୁସ୍କିଲ ହେଇଯାଇଥାଏ। ତ ଚାଲନ୍ତୁ ତାକୁ ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା, ତ ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ। ତ ଆପଣମାନେ ଶେଷ ଯାଏଁ ଭିଡ଼ିଓଟି ଦେଖୁଥାନ୍ତୁ। ଛଡ଼ଉଥିଲା ଏଇ ଖୋପରେ ବସି। ନଖ ଦେଖିପାରୁଥିବେ କେଡ଼େ କେଡ଼େ ନଖ କରିଛି, ନଖରେ ରାମ୍ପି ଦବ ଯେ।
ଭାଇ, ଇଏ ମାନେ ତମେ ପୁରା ଧରିକି ପୁରା ଏକ୍ସପିରିଏନ୍ସ ନା କି?
ତା ଉପରେ ଗୋଟେ ପଇଲା, ମତେ ରୁଷିଲା କିଏ ଗୋଟେ ଚଢିଲା। ଫିନାଇଲ ପକେଇକି।
କାମୁଡ଼ିବ ଯେ କାମୁଡ଼ିଲେ କିନ୍ତୁ ବିଷାକ୍ତ ଆଦୌ ନୁହେଁ।
ଭାଇ, ଇଏ କେତେ ବର୍ଷର ଏକ୍ସପିରିଏନ୍ସ ତମର ଏମିତି ହେଲାଣି?
ହଁ, ମୁଁ ଏଇ 2 ବର୍ଷ ହେଲା ଧରୁଛି।
ମାନେ ସାପ ଫାପ ସବୁ ନା କି?
ସବୁ ସବୁ।
ଆଉ ମୁଁ କହୁଛି କାଦୁଅ କଲର।
ଇଏ ପ୍ରାୟତଃ 6-7 ଫୁଟ ଲେଖାଏଁ ବି ଗୋଧି, ବଡ଼ ବଡ଼।
ହେଇଟା ନାଞ୍ଜୁଟା ଖାଲି।
ପୁରା ଛୋଟିଆଟେ, ଆଠୁ ବଡ଼ ବଡ଼ କେତେ ଧରା ହେଇଛି।
ଆପଣଙ୍କ ଘରଟା ଭାଇ?
ସଂଖ୍ୟା।
ଆଚ୍ଛା।
ଶଶାଙ୍ଗର ଯିଏ ଆଇଥିଲା, ଆମ ହେଇ ଘରେ ଗୋଟେ ପଶିଥିଲା ସାପ।
ତ ଆପଣମାନେ ପୁରା ପାଖରୁ ଦେଖିପାରୁଥିବେ ଗୋଧିଟିକି, ତ ଖତରନାକ ଦେଖାଯାଉଥିଲେ, ପୁରା ନିରୀହ ଜୀବ ହେଇଥାନ୍ତି ଆଜ୍ଞା। ତ ଏମାନଙ୍କୁ ଜମାରୁ ଆଦୌ ବାଡ଼ାବାଡ଼ି କରିବେନି, ତ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, କାରଣ ତା ନଖ ବଡ଼ ବଡ଼ ହେଇଥାଏ, ସେ ରାମ୍ପି ପକାଇବ, ଆପଣଙ୍କୁ ବି କାମୁଡ଼ି ଦେଇପାରେ। ତ ଭିଡ଼ିଓ ଦେଖିକି ଜମାରୁ ଚେଷ୍ଟା କରିବେନି। ଆମେ ବହୁତ ବର୍ଷର ପ୍ରଶିକ୍ଷଣ ପରେ ଆମେ ଏମିତି ସାପ ଧରିପାରୁଛୁ, ସବୁ ସାପ ଗୋଧି ଫୋଧି ସବୁ ଧରିପାରୁଛୁ। ତ ପୁରା ଶାନ୍ତ ଅଛି, ତା ଯେହେତୁ ଗୋଡ଼େଇ ଗୋଡ଼େଇ ତାକୁ ହାଲିଆ କରିଦେଇଛି, ତ ପୁରା ଶାନ୍ତ ଅଛି, ଆପଣ ଦେଖିପାରୁଥିବେ କିଛି ହଲଚଲ ହେଉନି। ତ ତାକୁ ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବୁ, ବସ୍ତାରେ ପ୍ୟାକିଂ କରିକି ନେଇକି ଗୋଟେ ସୁରକ୍ଷିତ ଜାଗାରେ ଲୋକମାନଙ୍କ ବହୁତ ଦୂର ନେଇକି ଛାଡ଼ିଦେବୁ ତାକୁ। ତ ଆପଣ ଦେଖିପାରୁଥିବେ ଗୋଧିଟିକି, ପୁରା ସାଇଜିଆ ଛୋଟିଆ ଗୋଧିଟେ ଅଛି, କାତି ଛଡ଼ଉଥିଲା, ତ ଚମଡ଼ା ଲାଗିଛି ତା ଦେହରେ, କାତି ଛଡ଼ଉଥିଲା। ଚାଲନ୍ତୁ ତାକୁ ଗୋଟେ ପ୍ୟାକିଂ କରିଦେବା।
ସିଏ ନାଞ୍ଜ ଧରିକି ଏଇ ଏଇ କନ୍ତଟା ମାରିବିଲା କଣ ବୋଧେ, ସେ ଖସି ପଇଲା କି କଣ ବାହାରି ପଇଲା।
ଟିକେ ଛୋଟିଆ ରସିଟେ ଦବ ଟିକେ, ଛୋଟିଆ ରସିଟେ ଦିଅ।
ଦେଖିଲୁ ଝିଅ, ଦେଖିଲୁ।
ତ ଫାଇନାଲ୍ ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ଗୋଧିଟିକୁ ଧରିକି। ଆଉ ଗୋଧିଟା ଯେଉଁଠି ଥିଲା ପୁରା ତାଙ୍କ ଘର ଆଟୁ ଉପରେ ଆପଣ ଦେଖିଲେ। ତ ଛୋଟିଆ ଗୋଧିଟି ଥିଲା, ପୁରା ସଂଘର୍ଷପୂର୍ଣ୍ଣ ଗୋଧିଟିକି ଧରିଲୁ, ପୁରା ଲେଜା ହେଇକି ଅଛି। ଚାଲନ୍ତୁ ତାକୁ ଛାଡ଼ିଦେବା, ତାପରେ ଗପିବା କଥା ଯେତେ ଗପିବା। କ୍ୟାମେରାମ୍ୟାନ୍ ଭାଇକି କହିବି ଟିକେ ଫୋକସ୍ କରିବେ, ପୁରା ଲେଜା ହେଇକି ଅଛି। ଯା ଯା, ତ ଛାଡ଼ୁଛୁ, ଯା ଯା, ଯାରି ଯାରି ଯାରି। ତ ଆପଣମାନେ ଦେଖିଲେ ଗୋଧିଟି ଆରାମସେ ପଳେଇଲା, ପୁରା ସେ କରକୁ ପଳେଇଲା ନଟିକି ଆମ କ୍ୟାମେରାମ୍ୟାନ୍ ଭାଇ ତାକୁ ନଟିରେ ଛାଡ଼ିକି ଆସିଲେ। ତ ଯେତେବେଳେ ଭଳିଆ ଦେଖୁଛନ୍ତି ଆଦୌ ଆଜ୍ଞା ଭୟଭୀତ ହେବେନି, ଆମକୁ କଲ୍ କରି ଡାକିବେ, ତଳେ ଆମ ନମ୍ବର ଦିଆଯାଇଛି। ଆଉ ଯେତେବେଳେ ସାପ କି ଯେଉଁ ଜୀବ କାମୁଡ଼ୁଛି ମେଡ଼ିକାଲ ଯିବା, କୌଣସି ଝଡ଼ା ଫୁଆଁ ଗୁଣିଗାରେ ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ,
ଜୟ ବଜରଙ୍ଗବଲି।